ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଟ୍ରାଇବାଲ ହଷ୍ଟେଲ ଗୋସାନୀର ଗୋଟେ ଝିଅ ପିଲାକୁ 4 ଦିନ ହଷ୍ଟେଲରୁ ହଷ୍ଟେଲ ଇନଚାର୍ଜ ବାହାରକୁ ଛାଡ଼ି ଦେଇଥିଲେ। ତାପରେ ସେ ଝିଅ ପିଲାକୁ ଏଣ୍ଟ୍ରି କରୁଥିଲେ। ସେ ଝିଅ ପିଲାର ସ୍ୱାସ୍ଥ୍ୟ ଭଲ ନଥିଲା, ଅନ୍ୟାନ୍ୟ ପ୍ରକାର ଆମେ ଶୁଣିବାକୁ ପାଇଲୁ। ତାପରେ ସେଇଟା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଡିଇଓ ସାର୍ଙ୍କୁ ଆମେ ଜଣାଇଥିଲୁ ବ୍ଲକ ତରଫରୁ। ସେ ଯେଉଁ ହଷ୍ଟେଲରେ ଯେଉଁ ପ୍ରକାର ହଉ ଚାଲିଚଳନା ଅଛି, ସେଇଟା ଠିକ୍ କରିବାକୁ ପଡ଼ିବ। ତା ସହିତ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ହଷ୍ଟେଲକୁ ପଠାଇଲେ ତାଙ୍କ ଭବିଷ୍ୟତ ଅନ୍ଧକାରକୁ ପଠାଇବା ବ୍ୟବସ୍ଥାରେ ହଷ୍ଟେଲ ଗୁଡ଼ିକ ଅଛି। ଏଟାକୁ ପରିବର୍ତ୍ତନ କରିବା ପାଇଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଆମେ ବାରମ୍ବାର ଦାବି କଲା ସୁଦ୍ଧା ଏଇଟା ପରିବର୍ତ୍ତନ ହେଲାନି। ଯେ ଇନଚାର୍ଜ ଥିଲା ତାଙ୍କକୁ କିଛି ପନିସମେଣ୍ଟ ଦେବା କଥା, କିଛି ଆଗାମୀ ଯେଉଁ ଜିଲ୍ଲାରେ ଅନ୍ୟାନ୍ୟ ହଷ୍ଟେଲରେ ଏ ପ୍ରକାର ନ ହେବା ପାଇଁ କିଛି ଆକ୍ସନ୍ ନେବା କଥା। କିନ୍ତୁ ତାଙ୍କକୁ ରିୱାର୍ଡ଼ ଦେଲା ପରି ତାଙ୍କ ମ୍ୟୁନିସିପାଲିଟି ନେଇ ଭଲ ସ୍କୁଲରେ ତାଙ୍କକୁ ନେଇଛନ୍ତି। ଏମିତି ହେଲେ ଆଗାମୀ ଦିନରେ ଆମ ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ହେଇପାରେ। ଏ ହଷ୍ଟେଲ ଗୁଡ଼ିକରେ ଯେଉଁମାନେ ପଇସା ଦେଲେ, ଯେଉଁ ପ୍ୟାରେଣ୍ଟସ୍ ପଇସା ଦେଲେ ତାଙ୍କୁ ସିଟ୍ ମିଳୁଛି, ଯେଉଁ ପିଲାମାନେ ପଇସା ଦେବେ ତାଙ୍କୁ ବାହାରକୁ ଛାଡ଼ିବେ। ଏ ପ୍ରକାର ବ୍ୟବହାର ଯେଉଁ ହଷ୍ଟେଲରେ ହେଉଛି, ସେଇଟା ହେବା କଥା ନାହିଁ। ଏ ଗଜପତି ଜିଲ୍ଲାରେ ପ୍ରାୟ 53% ଆଦିବାସୀମାନେ ଅଛନ୍ତି। ଏ ଆଦିବାସୀମାନେ, ହରିଜନମାନେ, ବ୍ୟାକୱାର୍ଡ଼ ପିଲାମାନେ ସମସ୍ତେ ଏଜୁକେଟେଡ଼ଲି ଡେଭଲପ୍ ହେଲେ ଆମ ଜିଲ୍ଲା ଡେଭଲପ୍ ହେବ ବୋଲି ଆମେ ସମସ୍ତେ ସବୁବେଳେ ପିଲାମାନଙ୍କ ପାଇଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାଙ୍କ ଏଜୁକେସନ୍ ପାଇଁ ଆମେ ଏଜୁକେସନ୍ ସିଷ୍ଟମକୁ ବିଇଓ ମାନଙ୍କୁ, ଡିଇଓ ମାନଙ୍କୁ ବାରମ୍ବାର କହିଲେ ସୁଦ୍ଧା ତାଙ୍କେ ଏଇଟା ଠିକ୍ କରିବାର ଦୁଶୁନି। ଆଗାମୀ ଦିନରେ ଏଇଟା ଠିକ୍ ହେବା ଦରକାର। ଯଦି ନ ହେଉଛି, ଆଗାମୀ ଦିନରେ ବଡ଼ ଧରଣରେ ଜିଲ୍ଲା ସ୍ତରରେ ଆମେ ଡିଇଓ ଅଫିସ ଘେରାଉ କରିବୁ। ତା ସହିତ ଏଇଟା ଯଦି ଠିକ୍ ହେବନି, ଆମେ କଲେକ୍ଟର ଅଫିସ ବି ଘେରାଉ କରିବୁ। ସର୍ବସାଧାରଣ ଲୋକଙ୍କୁ ରୋଡ଼ ଚଢ଼େଇ ଆମ ଗଜପତି ଜିଲ୍ଲା ଲୋକଙ୍କୁ ଅବଗତ କରାଇବୁ।
ମୋ ନାଁ ବିଷ୍ଣୁଚରଣ ବେହେରା। ମୁଁ ଗୋସାଣୀ ହାଇସ୍କୁଲର SMC ସଭାପତି ଭାବେ ରହିଛି। ଗତ କିଛି ଦିନ ପୂର୍ବରୁ ଗୋଟେ ଘଟଣା, ଗୋଟେ ଛାତ୍ରୀଙ୍କର ଗୋଟେ ଘଟଣା ହେଇଥିଲା। ସେ କ'ଣ ହେଇଛି ନା, ତାଙ୍କର ଅଭିଭାବକ ଯିଏକି ବାପା ମା', ସେ ଆସିବା କଥା ଛାତ୍ରୀଙ୍କୁ ନେବା ପାଇଁ, କିନ୍ତୁ ଅଲଗା ପିଲା ହାତରେ ସେ ପ୍ରଧାନ ଶିକ୍ଷକ ସେ ତାଙ୍କ ସହିତ ପଠାଇଥିଲେ। ପୁଣି 3 ଦିନ ପରେ ଆସିକି ପୁଣି ସେ ପିଲାଟାକୁ ସେ ଛାଡ଼ିଗଲା। ଏତେ ସବୁ ଯାହା ହେଉଛି ଘଟଣା, କିନ୍ତୁ ମୋତେ ସେ ପାଖର ପ୍ରଧାନ ଶିକ୍ଷୟିତ୍ରୀ କିଛି ମଧ୍ୟ ମୋତେ କହିନାହାନ୍ତି। ଅନ୍ୟ ବିଷୟ କ'ଣ ହେଉଛି ନା, ଯାହା ହେଉଛି ସ୍କୁଲ ବିଦ୍ୟାଳୟ ଭିତରେ ଯେଉଁ ଘଟଣା ଘଟୁଛି, ମୋତେ ତିଳେ ମାତ୍ର କିଛି ନ ଜାଣି ସବୁ କାମ କରୁଛନ୍ତି।
କିଛି ଅପ୍ରୀତିକର ଘଟଣା ଘଟିଥିଲା, ସେ ବିଷୟ ନେଇକି ସେମାନେ ଅବଗତ କରାଇଥିଲେ। ଅବଗତରୁ କିଛି ନିଷ୍କର୍ଷ ନ ବାହାରିବାରୁ ସେମାନେ ଆଜି ଘେରାଉ କରିଥିଲେ ବିଇଓ ଅଫିସ। ସେମାନେ ତାଙ୍କର ଦାବି ସବୁ ଉପସ୍ଥାପନ କରିଥିଲେ ଏବଂ ଦାବିପତ୍ର ବି ମୋତେ ଦେଇଥିଲେ, ମୁଁ ଗ୍ରହଣ କଲି। ଆମର ତହସିଲଦାର ସାହେବ, ମୁଁ ଏଠାରେ ରହି ସେମାନଙ୍କୁ ବୁଝାସୁଝା କରିଛୁ। ଆଉ ଏସବୁ ଯେତିକି ଘଟଣା ଘଟିଛି, ଆମେ ଏସବୁ ବିଷୟ କାଲିକି ଜିଲ୍ଲାପାଳଙ୍କ ଅବଗତିକି ନେବୁ, ଯାହା ପଦକ୍ଷେପ ଜିଲ୍ଲାପାଳ ନେବେ।
ଗୋଟେ ମାସେ 15 ଦିନ ତଳେ ଗୋଟେ ଗୋସାନୀ ହାଇସ୍କୁଲରେ ଗୋଟେ ଇସ୍ୟୁ ହେଇଥିଲା। କ'ଣଟା ସେଟା? ଆମର ଗୋଟେ ମାଇନର ଗାର୍ଲ, ଟ୍ରାଇବାଲ୍ ଗାର୍ଲକୁ ଗୋଟେ ପୁଅ ପିଲା ନନାଫସେଲି ନେଇଗଲା, 4 ଦିନ ବୁଲେଇକି ଆଣିକି ଛାଡ଼ିକି ପଳେଇଲେ। ସେଇଟା ସୁପରିଟେଣ୍ଡେଣ୍ଟ ଚାର୍ଜ ଥିଲା। ସେ ସୁପରିଟେଣ୍ଡେଣ୍ଟ ଉପରେ କମ୍ପ୍ଲେଣ୍ଟ ହେଇଥିଲା, ପୋଲିସ କମ୍ପ୍ଲେଣ୍ଟ କରୁଥିଲା, FIR ହେଲା। ତା ଉପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ଆମେ ଶୁଣିଲୁ ଯେ ସେ ମାଷ୍ଟର ଆଣିକି ତାକୁ ଆହୁରି ପନିସମେଣ୍ଟ କରିବା କଥା, ନ କରୁନୁ ତାକୁ ଆୱାର୍ଡ଼ ରିୱାର୍ଡ଼ ଦେଲା ପରେ ତାକୁ ଘର ପାଖକୁ ନେଇକି ମ୍ୟୁନିସିପାଲିଟି ନେଇଗଲା, ପରଲାଇନ୍ ଟ୍ରାନ୍ସଫର୍ କରିକି। ଏପର୍ଯ୍ୟନ୍ତ ତାକୁ ସେ ଇସ୍ୟୁଟା ଏନକ୍ୱାରି କରୁନି, ତାକୁ ଆକ୍ସନ୍ ବି କରୁନାହାନ୍ତି। ଆମେ ଜିଲ୍ଲା ପରିଷଦ ମିଟିଂରେ ଆମେ ଉଠେଇଲୁ ଏ ବିଷୟଟାକୁ। ଆମର କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହିଲା ଯେ ଏଇଟା ଗୋଟେ ସେନ୍ସିଟିଭ୍ ନ୍ୟୁଜ୍ ହେବ, ଆପଣମାନେ ଟିକେ ଦୟାକରି ସେନ୍ସିଟିଭ୍ କରିବେନି, ଆମେ ଯେଉଁଟା କରିବା କଥା ଆମେ ଡିପାର୍ଟମେଣ୍ଟଲି କରିବୁ।
ଆମେ କେମିତି ଆକ୍ସନ୍ କରିବାଟା କରିବୁ ବୋଲି କହିଲେ। ତଥାପି ଏତେ ଦିନ ହେଇଗଲେ ହେଲାନି। ଏବେ ଲାଷ୍ଟକୁ ତାକୁ ଆକ୍ସନ୍ ନେଲାନି, ପନିସମେଣ୍ଟ କଲାନି। ସେ ଡିଇଓକୁ ପଚାରିଲେ, ନାଇଁ ନାଇଁ, ଆମେ ଯାହା କଲୁ କଲୁ, ସେଇଟା ଆମ ହାତରେ କାମ ଆମେ କଲୁ, ଆପଣ ଯାହା ହାତରେ କ'ଣ ହେଉଛି କରନ୍ତୁ, ଆମେ କରିବା କାମ କରିଦେଲୁ, ଆଉ ଆମେ ସେତିକି ଗଲେ ଆମେ ଗୋଟେ don't care ଆମେ ବୋଲି ଏମିତି ଗୋଟେ।
ଏ ବିଷୟ ନେଇକି ସମିତି ମିଟିଂରେ, ବୈଠକରେ ମଧ୍ୟ ବହୁତ ଲୋକ ଏହାର
ସମିତି ମିଟିଂରେ ହେଇଥିଲା, ଜିଲ୍ଲା ପରିଷଦ ମିଟିଂରେ ହେଇଥିଲା। ଏ ଗୋଟେ କମନ୍ ଇସ୍ୟୁଟା, ଆମେ ଗୋଟେ ଟ୍ରାଇବାଲ୍ CM ଥିବା ଷ୍ଟେଟ୍ରେ ଗୋଟେ ଟ୍ରାଇବାଲ୍ ମାଇନର ଗାର୍ଲ କେମିତି ଗୋଟେ ଅସୁବିଧା ହେଇଛି, ତା ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି। କ'ଣ ପାଇଁ ହେଇନି ବୋଲି ଆମେ ଆମର ଦାବି। ଡିଓକୁ ପଚାରିଲେ ତାକୁ ଦ୍ୱାରା ଛୁଅ ନାହିଁ, ତା ରେକଲେସ୍ କେୟାରଲେସ୍ ରିପ୍ଲାଏ ଦେଉଛନ୍ତି। ଆମେ ଆପଣମାନେ ହାତରେ ଯାହା ଯେଉଁଟା ହେଉଛି ହଉ କରନ୍ତୁ, ଆମେ ସେତିକି ଆମର କାମ ବୋଲି କହୁଛନ୍ତି।